ନଡ଼ିଆକୁ ଭଲ ଭାବରେ ଟିକେ ଛାଣିଦେବା। ଦେଖନ୍ତୁ, ନଡ଼ିଆ ଭଲ ଭାବରେ ଛାଣି, ଭେରସୁଙ୍ଗା ପତ୍ର ତାକୁ ଭଲ ଭାବରେ ଛାଣିବା। ଲଙ୍କା ଦେଖନ୍ତୁ, ଭେରସୁଙ୍ଗା ପତ୍ର ଭଲ ଭାବରେ ଫ୍ରାଏ କରିଦେଇଛି, ନଡ଼ିଆ ଭଲ ଫ୍ରାଏ କରିଦେଇଛି। କିଛି ଶୁଖିଲା ଲଙ୍କା, ଲଙ୍କା ପାଉଡ଼ର, ଜିରା ଗୁଣ୍ଡ, ଗରମ ମସଲା, ଲଙ୍କା ପାଉଡ଼ର, ଗରମ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଚାଟ୍ ମସଲା, କଳା ଲୁଣ, ମିଟ୍ ମସଲା, ନର୍ମାଲ ଲୁଣ, କିଛି ଭଜା ବାଦାମ, କିଛି ମକା ମିକ୍ସଚର। ମୋ ପାଖରେ ଭଜା ବାଦାମ ଥିଲା। ଆପଣଙ୍କ ଭଜା ବାଦାମ ନଥିଲା, ତାହେଲେ କଞ୍ଚା ବାଦାମକୁ ତେଲରେ ଭାଜିକି ଆପଣ ତାକୁ ପକେଇ ପାରିବେ। ତେଲ ଗରମ ହେଇଗଲାଣି। ଗ୍ୟାସର ଆଞ୍ଚକୁ ସିମ୍ ରଖିବେ ଆଉ ସବୁ ମସଲାକୁ ଏକା ସାଙ୍ଗରେ ପକେଇବେ। ସାଙ୍ଗେ ସାଙ୍ଗେ ଭାଜିକି ରଖିଥିବା ଜିନିଷ ପକେଇବେ, ମସଲାଟା ଜଳିଯିବ। ବାଦାମ ମିକ୍ସଚର ଆଡ଼୍ କରିଦେବା। ସେଥିରେ ଆମେ ମୁଢ଼ିକୁ ଆଡ଼୍ କରିବା। ଆପଣ ଯେଉଁ ମୁଢ଼ିଟା ଆଡ଼୍ କରିବେ, ସେଟା କ୍ରିସ୍ପି ଦରକାର। ଯଦି ରେସିପି ଯାଇଥାଏ, ତାହେଲେ ଟିକେ କଡ଼େଇ ପ୍ରଥମେ ଭାଜିକି ତାପରେ ଆଡ଼୍ କରିବେ। ବର୍ତ୍ତମାନ ସବୁ ଜିନିଷ ଭଲ ଭାବରେ ତାକୁ ଗୋଳେଇବା। ବର୍ତ୍ତମାନ ରେଡ଼ି ହେଇଗଲା ମସଲା ମୁଢ଼ି। ଆପଣ ଛୁଆମାନଙ୍କୁ ଦେଇପାରିବେ, ନିଜେ ବି ଚା ସାଙ୍ଗରେ ଖାଇପାରିବେ। ଆଉ 15 ଦିନ ଆପଣ ଷ୍ଟୋର୍ କରିକି ବି ରଖିପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ଭୁଲିବେନି। ରହୁଛି, thank you.